ଯେନ୍ତାକି ଜାଣିଥିଲେ 31 ତାରିଖ ଗୋଟେ ନୂଆ ଅପଡେଟ୍ ମିଲବାର ଥିଲା, ତ ଅପଡେଟ୍ଟା ଆମକୁ ମିଳିଯାଇଛି। କାଣା ଅପଡେଟ୍ ମିଳିଛେ ଏ ଭିଡ଼ିଓରେ ଦେଖମା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନି କରବାର ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ଦବାଇ ଦଉନ୍, ଯାର ଦ୍ୱାରା କି ପହଲା କରି ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିବା ଆମର ଯେ କାଣା ଗୋଟେ ନୂଆ ଅପଡେଟ୍ ରହୁଛେ ବାଇକ୍ ସେଲ୍ ଉପରେ, ତ ସବୁ ନୋଟିଫିକେସନ୍ ଆଗ ପହଞ୍ଚିବା। ଆରୁ ଭିଡ଼ିଓକେ ଗୋଟେ ଲାଇକ୍ ନିହାତି କରୁନ୍ ଆଉ ଭିଡ଼ିଓକେ ସେୟାର ନିହାତି କରୁନ୍। କାଁ ଲାଗି ବେଲେ ୟୁଟ୍ୟୁବରେ ବହୁତ ଏନ୍ତା ଭିଡ଼ିଓ ଅପଲୋଡ଼ ହଉଛେ ଯେନ୍ଟାକି ଆପଣମାନେ ଦେଖିକରି ଭୁଲ ବୁଝାମଣା ହେବାର୍ ଲାଗି ପଡ଼ବା ଆପଣମାନଙ୍କୁ। ଆରୁ ଛୁଚା ଛୁଚା ଯାଇକରି ଆପଣମାନେ ବାଇକ୍ ଦେଖିବେ, ଆଜି ନିଲାମ ହଉଛେ, କାଲି ନିଲାମ ହଉଛେ, ଏନ୍ତା ବହୁତ ଡେଟ୍ ଦଉଛନ୍, ସେଟା ପୁରା ଫେକ୍ ହେ। ଆଜି ଯେନ୍ତାକି ଜାଣିଥିବେ, ଆଜି RTO ବାଲେକର ଗୋଟେ ମିଟିଂ ବସିଥିଲା ଆଉ ମିଟିଂରେ ଡିସିଜନ୍ ହେଲା ଯେ ଯେନ୍ ବି ନିଲାମ ଡେଟ୍ ଫିକ୍ସ କରାହଉଛେ କି ବାଇକ୍ ମାନଙ୍କର ରେଟ୍ ଫିକ୍ସ କରାହଉଛେ, ସାଧାରଣ ଜନ ମାଧ୍ୟମ ଯେନ୍ଟାକି ନ୍ୟୁଜ୍ ପେପର୍ ହଉ କି ନ୍ୟୁଜ୍ ହଉ, ଯେନ୍ଟାକି ଆପଣମାନେ ଟିଭିରେ ବି ଜାଣିପାରିବେ ଯେ ଯେନ୍ ଦିନ ନିଲାମ ହେବା ତାର ଆଗରୁ ଜାଣିପାରିବେ ଯେ ଆଜି ନିଲାମ ଡେଟ୍ ଆଜି ବୋଲିକରି ଜାଣା ବି ନ୍ୟୁ ଅପଡ଼େଟ୍ ରହୁଛେ, ତ ସେଟା ନ୍ୟୁଜ୍ ମାଧ୍ୟମରେ ଜାଣିପାରିବେ। ତାର ସାଙ୍ଗେ କି ନ୍ୟୁଜ୍ ପେପରରେ ବି ଛପା ହେବା। ତ କେବେ କାଣା ନିଲାମ ରହୁଛେ ସେଟା ଆପଣମାନଙ୍କୁ ଆମେ ବି ଜଣାମୁ। ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବାର ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରୁଥିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେବେ କାଣା ନିଲାମ ହଉଛେ, କେବେ କାଣା ବାଇକ୍ର ରେଟ୍ ବାହାରୁଛେ। ତ ଆଜି ଯେନ୍ ମିଟିଂ ହେଇଥିଲା, ମିଟିଂରେ ତ ଡିସିଜନ୍ କରାହେଇଛେ କେନ୍ ବାଇକ୍ କେତେ ରେଟ୍ ହେବା, ସେଥିର୍ ଲାଗି ବାଇକ୍ ମାନଙ୍କର ନମ୍ବର କରାହେଇଛେ। ଧରି ନଉନ୍ 200ଟା ବାଇକ୍ ଅଛି, ତ 200ଟା ବାଇକ୍ ହିସାବେ 1/200, 3/200, 5/200, 32/200, ଏନ୍ତା କରି ଯେତେ ବି ଗାଡ଼ି ଅଛେ ସେ ଗାଡ଼ି ବା ଯେତେ ଟୋଟାଲ୍ ଗାଡ଼ି ଅଛେ ସେତେ କରି କରି ନମ୍ବର ମାନେ କରାହେଇছে। ଯେତେବେଳେ ଡାକରା ବି ହେବା, ଯେତେବେଳେ ନିଲାମ ଟାଇମ୍ରେ ଏତେ ବା ଏତେ ଗାଡ଼ି ନମ୍ବର ଡକା ହେବା ଆଉ ଯେତେ ମିନିମମ୍ ପ୍ରାଇସ୍ ରହୁଛେ ସେତେରୁ ଡକା ହେବା ଆଉ ସେତେରୁ ତାର ମାନେ ଆପଣମାନେ ବଢ଼େଇ କରି ଡାକବେ। ଯେ ହାଏଷ୍ଟ ଡାକଲା ତାର୍ ନାଁରେ ନିଲାମଟା ହେବା, ତାର୍ ନାଁରେ ବାଇକ୍ଟା ହେବା। ଯେ ହାଏଷ୍ଟ ଡାକୁଛେ ପ୍ରାଇସ୍ ତାର୍ ନାଁରେ ଗାଡ଼ିଟା ନିଲାମ ହେଇଯିବା ଆଉ ସାଙ୍ଗେ ସାଙ୍ଗେ RTO ବାଲେ ରହିକରି ଏକା ତାର୍ ନାଁରେ କାଗଜପତ୍ର ସବୁ କରବେ। ତ ଏଇଟା ଥିଲା ନ୍ୟୁ ଅପଡେଟ୍ ଆଜିର। ଆଉ ଦେଖମା ଆସୁନ୍ କେନ୍ କେନ୍ ଆଉ ବାଇକ୍ ମାନେ ଯେନ୍ ଥିଲା ବାଇକ୍ ମାନେ ଥରେ ଦେଖିଦେମା ଆସୁନ୍।